ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ସହିତ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦୁଇ ଡାକ୍ତର ବିଧାୟକ ଓ ସାଂସଦ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ ଓ ଅବିନାଶ ସାମଲ ଉପସ୍ଥିତ ରହି କର୍ମୀମାନଙ୍କୁ ଓ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇଥିଲେ। ତା ସହିତ ଢେଙ୍କାନାଳ ଓ ପରଜଙ୍ଗ ପାଇଁ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିଥିଲେ। କେମିତି ଦଳ ବିଧାନସଭା ଓ ଲୋକସଭା ଆସନ ଜିତିବ ତା ବିଷୟରେ ଆଲୋକପାତ କରାଇଥିଲେ।
ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଉପସ୍ଥିତ ଆମର ସଞ୍ଚାଳକ ବାହୁରୀବନ୍ଧୁ ରାଉତ ମହୋଦୟ, ଆମର ଜିଲ୍ଲା ପରିଷଦ ମେମ୍ବର ରୁନୁ ବର୍ମା ମହୋଦୟା, ଆମର ଡମଳ ସରପଞ୍ଚ ସୁନୀଲ ଧଳ ମହୋଦୟ, ଆମର ଏମପିଙ୍କର ଜଣେ ଖାସ ବ୍ୟକ୍ତି ଭାଇ, ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।